ଜୁହାର ଫ୍ରେଣ୍ଡସ୍, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ସେ ଥିବେ ଫ୍ରେଣ୍ଡସ୍। ତ ଆଜି ହଉଛି କମର୍ ଛଠ୍ ପୂଜା, ଯେନ୍ଟାକି ହଲ୍ ଷଷ୍ଠୀ ପୂଜା ବୋଲିକିରି କହେସନ୍। ତ ଇ ପୂଜାକେ ନି କେନ୍ତା କରି କରାଯାଏସି ଆଉ ତାର୍ ବିଧି ବିଧାନ କାଣା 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 ଲାଗ୍ସି ଆଉ କେନ୍ ଜାଗାରେ ପୂଜା ହେସି, ଆପଣମାନେ ଯଦି ଭିଡ଼ିଓକେ ଫୁଲ୍ ୱାଚ୍ କରିବେ ତ ଜାଣିପାରିବେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଏ ଭିଡ଼ିଓଟା ଟିକେ ଭଲ୍ ଲାଗଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ବି ନାଇଁ ଭୁଲବେ।
ଆଉ ଦେଖୁନ୍, ଏଇଟା କିନି ମନ୍ଦିରକେ ପଲେଇ ଆସିଲୁନ। ଆଉ ପହେଲା ଏଇଟା ମାଟିରେ କିନି ସେ ବନ୍ ତିଆରି କରାଯାଏସି ଆଉ ପାଣି ଭରାଯାଏସି ଫ୍ରେଣ୍ଡସ୍, ଆଉ ଗଙ୍ଗା ମାତା ବୋଲିକରି ପୂଜା କରାଯାଏସି। ମୋ ତଣ୍ଟି କିନି ପୁରା ବସି ଯାଉଛେ ଭଏସ୍ ଓଭର୍ ଦେଲା ବେଲେ। ଆଉ ଏଇ ଜାଗାରେ କିନି ଯେନ୍ ଦହିଟା ଆନିଥିସନ୍, ସେ ଦହିଟା ଦହି ଆଉ ମଇଁଷିର ଗୁରସ୍ କିନି ରୁକସନ୍। ଆଉ ତାର୍ ସାଙ୍ଗେ ଯେନ୍ତା ପୂଜା କରସନ୍ କିନି ଦୀପ ଫୁଲ ଦେଇକରି ହେନ୍ତା ପୂଜା କରାଯାଏସି ଆଉ ସାତ ଗଡ଼ୁ ପାଣି ବି ରୁକାଯାଏସି। ତ ଆମେ ଗୋଟେ ଜାଗାରେ କିନି ଏଇଟା ଦେରେନ୍ ଜେଠେନ୍ ପୂଜା କରିଦଉଛୁ। ଆଉ ଦେଖୁନ୍, ପୂଜା କିନି ମାନେ ତରିଆର ପୂଜା ସରିଗଲାନ। ଏବେ ପୂଜା କର୍ମା ମନ୍ଦିର ସାମ୍ନାରେ। ଆଉ ମୁଇଁ ପହିଲା କିନି କଲସ୍ ବସେଇ ଦଉଛେ। ଆଉ ନିନି କିନି ଏଇଟା ମାଲା ଗୁନ୍ଥି ଦେଇଥିଲା, ଟଗର ଫୁଲର ମାଲା। ତ ପହିଲା କଲସ୍ଟେ ଦେଇଦେମା, ସୁନ୍ଦର ବି ଦିଶବା। ଆଉ ତାପରେ କଲସ୍ ବସାମା। ତ ଆଉ ଗୋଟେ କଥା ଫ୍ରେଣ୍ଡସ୍, ଇନେ କିନି ଆମେ ଯେନ୍ ଜାଗାରେ ପୂଜା କରସୁଁ ସେ ଜାଗାରେ ମାନେ ଭାଗ ଭାଗ କରି ଯିଏ ଯେନ୍ତା କିନି ବସିକରି ପୂଜା କରିପାରିଲା ହେନ୍ତା ନି କରବାର୍ କଥା। ଆଉ ସମସ୍ତେ କିନି ପୁରା ରାଉଣ୍ଡ ହେଇକରି ବସିକରି ଗୋଟେ ଯେ ମାନେ ମଝିକା କିନି ବ୍ରାହ୍ମଣ ରହିଲେ ଠିକ୍ ହେସି ପୂଜା ବିଧିଟା। ତ ମୁଇଁ ଯାହା ଜାଣିଲି ତାହା ହିଁ କରୁଛେ। ସରି ଫ୍ରେଣ୍ଡସ୍, କାଶ ବି ହଉଛେ, ଥଣ୍ଡା ରହୁଛେ। ଦେଖୁନ୍, ଏଇଟା କିନି ମହୁଲ ପତରର ଖଲି ଏ, ମୁଇଁ ତଲେ ପକେଇ ଦଉଛେ। ତାପରେ କିନି ଏଇନେ ମଢ଼ାମା ମହାପ୍ରଭୁକେ। ତାପରେ ଯେନ୍ ମଇଁଷିର ଘିଅ ଆନିଛେ କିନି ସେଟାକେ ଦୀପ ଜାଲମା। କିନି ତିନିଟା ଚାରିଟା ଏନ୍ତା ରାଉଣ୍ଡ ରାଉଣ୍ଡ କରି ବସିଛନ୍ ଆଉ ପୂଜା କରୁଛନ୍ ଦେଖୁନ୍। ଆଉ ବ୍ରାହ୍ମଣ କିନି ମନ୍ତ୍ର ପଢ଼ତେ ଯାଏସନ୍ ଆଉ ହେନ୍ତା ହିସାବେ କିନି ପୂଜା କରାଯାଏସି। ତ ଫ୍ରେଣ୍ଡସ୍, ଆପଣମାନଙ୍କ ସାଇଡ଼୍ରେ କେନ୍ତା କମର୍ ଛଠ୍ ପୂଜା କରସନ୍? କମର୍ ଛଠ୍ ଆଉ ହଲ୍ ଷଷ୍ଠୀ ବି ପୂଜା କୁହାଯାଏସି। ତ ମତେ କିନି କମେଣ୍ଟରେ ଜଣାବେ। ଆଉ ଦେଖୁନ୍, ଯେନ୍ ସିନ୍ଦୁର କିନି ସିନ୍ଦୁର ସମସ୍ତେ ଏନ୍ତା ଲଗା ଲୁଗି ହେସନ୍। ତ କେନ୍ତା କେନ୍ତା ଆମେ କିନି ପୂଜା କରୁଛେ, ଆପଣମାନେ ଭିଡ଼ିଓ ସହିତ କଣ୍ଟିନ୍ୟୁ ରହୁନ୍, ଜାଣିପାରିବେ। ତ ଦେଖୁନ୍,
जो हल षष्ठी व्रत का पूजा सामान ला सुन लो। भैंस का दूध, दही, घी, लोई, महुआ, काशी, पसहर का चावल, फूल, दूध, रोली, चंदन, नारियल।
ତ ଫ୍ରେଣ୍ଡସ୍, ଇଟା ମାନେ ବହି ପଢ଼ବାରଟା ଆଉ କାଣା କି ସେ ଗପ କହେବାରଟା ଚାଲୁ ରହିଛି। ଆଉ ମୁଇଁ ଇଆଡ଼େ ମାନେ ମନ୍ଦିର ଭିତରକେ ଆସିକରି ଇଟା ଶିବଲିଙ୍ଗରେ ଟିକେ ପାଣି ଢାଲି ଦଉଛେ। ଆଉ ଦେଖୁନ୍, ଏଇଟା କିନି ପୂଜା ସରିଗଲାନ। ପୂଜା ସରିଲା ବାଦ କିନି ଯେନ୍ ଟିକେ ରଚେ ଥିଲା କିନି ଦହିଟା, ସେ ଦହିକି ଫେର୍ ଧରିକିରି ଇଟା ଆସିଛୁଁ। ବୋଇଲେ ଦହି କିନି କ୍ୟାଁ ରହିଯିବା ବୋଇଲୁ କିନି ଫେର୍ ପଲେଇ ଆସ୍ଲୁ। ଆଉ ପହେଲା କିନି ଗଲା ଟାଇମ୍ରେ ଯେନ୍ ପୂଜା କଲୁ, ମାନେ ମୁଇଁ ଯେନ୍ ବାଲ୍ଟିରେ ବାଲ୍ଟିଏ ପାଣି ଆଣିଥିଲି କିନି, ସେ ପାଣିଟା କିନି ଆଉ ଜଣେ ରୁକିଦେଲେ ବେଲେ ପାଣି କିନି ସର୍ଟକଟ୍ ହେଇଗଲା। ଆଉ ବେଶୀ ଭିଡ଼ ହେଇଥିଲା କିନି, ତ ଡବଲ୍ ମୁଇଁ ପାଣି ଆନିକରି ରୁକି ନି ପାରିନ। ତ ଇହାଦେ ମାନେ କେହି ଭିଡ଼ ବି ନିନ, ତ ଆମେ ଭାବ୍ଲୁ କିନି ପାଣି ଟିକେ ରୁକିଦେମା ବୋଲିକିରି। ଆଉ ଗୋଡ଼ୁ ନି ପାଇଲୁ ବୋଲେ ଲାଷ୍ଟ କିନି ମୁଇଁ ସେ ଦହି ଅନା ହେଇଥିଲା ଗିନା ଥିନ୍ କିନି ତା ପାଣି ଢାଲି ଦଉଛେ। ତାପରେ ଆଉ ଗୋଟେ କଥା ଫ୍ରେଣ୍ଡସ୍, ଇନେ କିନି ପୂଜାପୂଜି ସାରିଲା ବାଦ ସାତ ଥର କିନି, ସରି, ସାତ ଥର ନି, ସେ ଛଅ ଥର କିନି କିନିରସନ୍ ଇ ପୂଜାରେ। ମାନେ ଯେନ୍ ଗଙ୍ଗା ମାତା ଯେନ୍ କରାନି ହେଇଛେ କେଁ, ତ ତାଙ୍କର୍ ଚାରିପଟେ କିନି ଛଅ ଥର ମାନେ କିନିସନ୍। ଆଉ ଇ ପୂଜାର ବିଧି ହଉଛେ ଛଅ ଛଅ, ସବୁ ଛଅ ଛଅ ଫ୍ରେଣ୍ଡସ୍। ମାନେ ଶାଗ ବି ରନ୍ଧା ଯାଏସି ଛଅ ପ୍ରକାର ଶାଗ, ଆଉ ଯେନ୍ ବେଢ଼ା ବୁଲସନ୍ କିନି ସେଟା ବି ଛଅ ଥର ହିଁ ବୁଲା ଯାଏସି। ଆଉ ପ୍ରାୟ କିନି ଛଅଟା ଶୁଭ ଏ, ହେଥିର୍ଲାଗି ଷଷ୍ଠୀ, କମର୍ ଛଟ୍ ଆଉ ହଲ୍ ଷଷ୍ଠୀ ଯେନ୍ଟା କୁହାଯାଉଛି, ସେଥିର୍ଲାଗି କିନି ଛଅଟାକେ ଶୁଭ ଧରାଯାଉଛେ।
ତ ଫ୍ରେଣ୍ଡସ୍, ଏବେ କିନି ପୂଜା ସରିଗଲାନ। ଆଉ ଇଟା ମହାରାଜକେ କିନି ଯେନ୍ ମାନେ ଇଚ୍ଛୁକ ଦକ୍ଷିଣା ମାନେ ଦେସନ୍, ଆଉ କି ପଇସା ଦେବା, କି ଚାଉଲ୍ ଦେବା, ପନିପରିବା ଦେବା, ଏନ୍ତା ଯିଏ ଯେନ୍ତା ସବୁ ଶକ୍ତି ଅନୁସାରେ ଭକ୍ତି ଏ ଏନ୍ତା ଦେସନ୍। ଆଉ ଲାଷ୍ଟରେ କିନି ଦେଖୁନ୍, ପୂଜା ପୂଜି ଆରତି
ଜାଗ ଜାଗଡ଼ ଜାଗ ଜାଗଡ଼ ଜାଗ ଜାଗଡ଼ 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 ଜାଗ ଜାଗଡ଼ ଜାଗ।
ଆଉ ବ୍ରାହ୍ମଣଙ୍କୁ କିନି ଏଇଟା ଦକ୍ଷିଣା ମାନେ ଦିଆଯାଉଛେ। ତାପରେ ମହାରାଜ ସମସ୍ତଙ୍କୁ କିନି ଆଶୀର୍ବାଦ କରୁଛନ୍। ଆଉ ସେ ନୂଆ ଚାଉଲ ନିକେ ସେ ଚାଉଲକେ କିନି ସମସ୍ତଙ୍କର ମାନେ ସମସ୍ତଙ୍କୁ କିନି ଝିଟା ଯାଏସି ସେ ଚାଉଲଟା। ଆଉ ସମସ୍ତେ କିନି ଆଞ୍ଚଲରେ ସେ ଚାଉଲଟା ଛିନସନ୍, ଯେନ୍ ଗୁଟେ କି ଦୁଇଟା ପଡ଼୍ସି, ଆଉ ସେ ଚାଉଲକେ କିନି ଘରକେ ଆଣିକରି ଘରେ ରଖସନ୍ ଶୁଭ ବୋଲିକରି। ତାପରେ ଏବେ କିନି ପ୍ରସାଦ ନେଇକରି ଘରକେ ଯିମା। ତ ଫ୍ରେଣ୍ଡସ୍, ଦେଖୁନ୍, ମୁଇଁ ଘରକେ କିନି ପହଞ୍ଚି ଆସିଲିନ ଆଉ ଶାଢ଼ୀ ବି ଚେଞ୍ଜ କରି ସାରିଲିନ। ବହୁତ ମାନେ ଭଲ୍ ନାଇଁ ଲାଗୁଥି ଶାଢ଼ୀରେ, ମାନେ ଫ୍ରି ବି ନାଇଁ ଲାଗୁଥି। ତ ମୁଇଁ ଶାଢ଼ୀକେ ଚେଞ୍ଜ କରିଦେଲି ଆଉ ନାଇଟିଟେ ପିନ୍ଧିଛେ। ଆଉ ଏବେ କିନି ଛଅଟା ଜାଗାରେ ଏଇଟା ବାଢ଼ି ଦଉଛେ, ମାନେ ଯାଉ। ଇ ଯାଉଟା କିନି ବିନା ବୋଧେ ଆଁଟ ମାନକର୍ ଚାଉଲ୍ ଫ୍ରେଣ୍ଡସ୍, ମୁଇଁ ବି ସଠିକ୍ ନି ଜାନବାର୍ ତେଲ୍। ଇ ଧାନ୍ କିନି ଆଟେ ହେସି କହେସନ୍। ଆଉ ଛଅ ପ୍ରକାର ଶାଗ୍ କେ କିନି ମୁଇଁ ବାଢ଼ି ଦେଲିନ, ତାର୍ ସାଙ୍ଗେ ମାନେ ମହୁଲ ବି ଦେଇ ଦଉଛେଁ ଦେଖୁନ୍। ଆଉ ଦେମା ଏଥିନ୍ ଲିଆ, ବାସ୍ ଏତ୍କି ନ। ଆଉ ଇ ଛଅଟା ଜାଗାରେ ଯେନ୍ ବଢ଼ା ନି ହେଲା କେଁ, ଏଇଟା ମାନେ ବଗ, କାଉ, ଗାଈ, ମାନେ ଏନ୍ତା କିନି ବିଭିନ୍ନ ପ୍ରାଣୀମାନଙ୍କୁ, ବିଲେଇ, କୁକୁର, ଏନ୍ତା ମାନଙ୍କୁ କିନି ଛଅଟା ଜାଗାରେ ଦିଆଯାଏସି ଭୋଗଟା ପହେଲା। ଆଉ ତାପରେ କିନି ଯେନ୍ ଯାଉ କରାହେଇଛେ ଆଉ ଛଅ ପ୍ରକାର ଶାଗ କିନି ସେଟାକେ ନିଜେ ଖାଏସନ୍। ତ ଦେଖୁନ୍, ମୁଇଁ ଗୋମାତାକେ ଦେଇ ସାରିଲା ବାଦ ଛଅଟା ଜାଗାରେ ଦେଇଦେମା, ଯେନ୍ଟାକି ବିଲେଇ ଆଉ ଚଢ଼େଇମାନେ, ଏନ୍ତା ଯିଏ ଯେନ୍ତା ଖାଏବେ। ତ ଫ୍ରେଣ୍ଡସ୍, ଠିକ୍ ଅଛି, ଆଜିର ଭିଡ଼ିଓକେ ଇନୁ ଏଣ୍ଡ କର୍ମା। ଦେଖାମା ଫିର୍ ଗୋଟେ ନ୍ୟୁ ଆଉ ଫ୍ରେଶ୍ ବ୍ଲଗ୍କେ। Bye friends.